ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସାଧନାପୀଠ ଏକଘରିଆ ଶରଣ ଶ୍ରୀକ୍ଷେତ୍ରରେ ଦେଉଳର ରତ୍ନମୁଦ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଖପାଖର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଥିବାବେଳେ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଭକ୍ତ ଆସି ନିଜ ମୁଣ୍ଡରେ ଧାନ ମୁଣ୍ଡାଇ ରତ୍ନମୁଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗତ 19 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ପୂର୍ଣ୍ଣାହୁତି ହୋଇଛି। ପ୍ରଥମେ ଅଙ୍କୁରାରୋପଣ ପରେ କଳସ ଯାତ୍ରା ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତୁ ଜାଣିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭାବନା। ଶରଣ ଶ୍ରୀକ୍ଷେତ୍ରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଜଗନ୍ନାଥଙ୍କ ପାଖକୁ ଆମେ ଆସିଛୁ। ବହୁତ ସମୟ ହେଲା ଏଠି ୱେଟ୍ କଲୁଣି, ବହୁତ ଭିଡ଼ ଅଛି। ଆମ ଡାକ ଶୁଣିବେ ବୋଲି ଆମେ ଅପେକ୍ଷା କରିଛୁ। ବହୁତ କଷ୍ଟରେ ଏଇଠି ଅପେକ୍ଷା କରିଛୁ ବହୁତ ବେଳଠୁ। ମୁଣ୍ଡରେ ସବୁ ବସ୍ତା ଏମିତି ଧାନ ନେଇକି ଯାଉଛୁ ଆମେ, ଆଉ ଆମ ଡାକ ଜଗନ୍ନାଥ ଶୁଣିବେ ବୋଲି ଆମେ ଆଶା କରୁଛୁ।
କଣ ଭାବୁଛନ୍ତି, ଆପଣ ଉପରେ ଯାଇ ଚାଲିକି ଯାଇପାରିବେ ନା ନାଇଁ ଏଇଠି ବଢେଇ ଦେବେ?
ହଁ, ଠାକୁରଙ୍କ କୃପାରୁ ଆମେ ଯାଇପାରିବୁ ଉପରକୁ।
ସାରଳା ସାମଲ।
କୋଉଠୁ ଆସିଛନ୍ତି?
ନାଧରାରୁ।
ତ କଣ କହିବେ, ଆପଣ କେତେବେଳେ ଆସିଲେଣି, କେମିତି ଯାଉଛନ୍ତି ଆଉ କଣ ଭାବୁଛନ୍ତି, ଭକ୍ତିରେ ପଳେଇବେ ଉପରକୁ ନା ଏଇଠି ବଢେଇ ଦେବେ ଧାନ?
ନାହିଁ, ଭକ୍ତିରେ ଉପରକୁ ଯିବା ପାଇଁ ଚାହୁଁଛୁ।
କଣ ଜଗନ୍ନାଥଙ୍କ ପାଇଁ କଣ ଭାବିକି ଆସିଛନ୍ତି?
ଜଗନ୍ନାଥଙ୍କୁ ଭାବୁଛୁ ସମସ୍ତେ ସଂସାରବାସୀ ସମସ୍ତେ ସୁଖମୟରେ ରୁହନ୍ତୁ ଆଉ ଭଲରେ ରହିଥାନ୍ତୁ, ଏ କରୋନା ରୋଗରୁ ସମସ୍ତେ ମୁକ୍ତି ରହନ୍ତୁ।
ତ ଭକ୍ତମାନେ ପୁରୀ ଯାଉଥିଲେ ଶ୍ରୀକ୍ଷେତ୍ର, ଏବେ ଶରଣ ଶ୍ରୀକ୍ଷେତ୍ର ହେଇଛି ଢେଙ୍କାନାଳ ନାଧରା ପାଖରେ, ଆପଣ ତାକୁ କେମିତି ଦେଖୁଛନ୍ତି?
ମାନେ ବହୁତ ଭଲ। ଆଉ
ଜୟ ଜଗନ୍ନାଥ। ମୁଁ ହେଉଛି ଭାବଗ୍ରାହୀ ପରିଡ଼ା, ଏକହରିଆ ଗ୍ରାମ ସଭାପତି। ଆଜ୍ଞା, ସାରା ଓଡ଼ିଶାର ଭକ୍ତ, ଓଡ଼ିଶା ବାହାରର ଭକ୍ତ ବି କିଛି ଆସିଛନ୍ତି। ଆମେ ୟାର ଆକଳନ କିଛି କରିପାରୁନୁ। ପ୍ରଭୁଙ୍କର ଇଏ ଲୀଳା, କିଏ କେଉଁ ପଟେ ଆସୁଛନ୍ତି, କିଏ କେଉଁ ପଟେ ଯାଉଛନ୍ତି। ଅନ୍ନପ୍ରସାଦ ହେଇଛି, ଭଗବାନଙ୍କ ଦୁନିଆରେ ସମସ୍ତେ ଖାଇ ଚାଲିଛନ୍ତି। ଅସୁବିଧା କାହାରି ବର୍ତ୍ତମାନ ସୁଦ୍ଧା କିଛି ହେଇନି। ରତ୍ନମୁଦକୁ ଧାନ ଉଠୁଛି ବର୍ତ୍ତମାନ। ମା ଭଉଣୀ ଅକାଳ ମା ବହୁତ ଆକାର ମା ଭଉଣୀ ଗାଁ ଗହଳିର ବହୁତ ଲୋକ ଆସିଛନ୍ତି। ସେ ଭଗବାନ ହିଁ ମାଲିକ ତାର, ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର କୃପାରୁ ଆଜି ଏଡ଼େ ବଡ଼ ଭବ୍ୟ ମନ୍ଦିର ହୋଇଛି, ସେଇ ଭଗବାନ ହିଁ ତାର ମାଲିକ।
ତ କଣ କହିବେ, ତ 2 ଦିନ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି, କେମିତି କଣ କାର୍ଯ୍ୟକ୍ରମ ରହିଥିଲା?
ଆଜ୍ଞା, କାର୍ଯ୍ୟକ୍ରମ ପ୍ରଥମ ଦିନ ଅଙ୍କୁରୋପଣ ହେଲା, ଦ୍ୱିତୀୟ ଦିନ କଳସ ଯାତ୍ରା, ଗତକାଲି 21 ତାରିଖ ହେଲା ହୋମ ଯଜ୍ଞ, ଆଜି ତାର ପୂର୍ଣ୍ଣାହୁତି।
ଏହିପରି ତ କଣ କହିବେ, କେତେ ଧାନ ଉଠିଲାଣି ଆଉ କେତେ ଉଠିବ ବୋଲି ଭାବୁଛନ୍ତି?
ଧାନ ଆମର 700 ବସ୍ତାର ଆକଳନ କରାଯାଇଛି। ଧାନ ପାଖାପାଖି 400 450 ଭଳିଆ ବସ୍ତା ଧାନ ଉଠିଗଲାଣି, ଆହୁରି 250 ବସ୍ତା ଭଳିଆ ଧାନ ଉଠିବ। ସେ ଭଗବାନଙ୍କର ଟାଇମ୍ ଥିଲା 4:30, ବର୍ତ୍ତମାନ ଟାଇମ୍ ଏକ୍ସେସ୍ ହେଇଯାଉଛି। କ'ଣ ଠାକୁରଙ୍କ ଦୟା ଅଛି, ସେ ଭଗବାନ ହିଁ ଜାଣନ୍ତି। ଆଜ୍ଞା।
ମୋ ନାଁ ହେଉଛି ପ୍ରଚିତେଶ ଦାସ, ମୁଁ ଆସିଛି ଭୁବନେଶ୍ୱରରୁ।
କଣ କହିବେ, କାହିଁକି ହଠାତ୍ ଗୋଟେ ଏକଘରିଆର ଶରଣ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମନ ବଳିଲା?
ଶରଣ ଶ୍ରୀକ୍ଷେତ୍ରକୁ ଆସିବା ଏଇଟା ଯେହେତୁ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଗୋଟେ ସ୍ଥାନଟେ, ତାଙ୍କ ଶେଷ ସମୟରେ ଏଇଠି ସେ ରହିଥିଲେ, ଏଇଠି ମହାପ୍ରଭୁଙ୍କର କୃପା ପାଇଥିଲେ, ତେଣୁ ଏଇଠିକୁ ଆସିଛି।
ତ ଆଜିର ଯୋଉ ରତ୍ନମୁଦ ଉତ୍ସବ ହେଇଛି, ଆସିଛନ୍ତି, ତ କେମିତି କଣ ଲାଗୁଛି, ଉପଭୋଗ କଣ କରୁଛନ୍ତି?
ବହୁତ ଭଲ ସୁନ୍ଦର ପରିବେଶ, ବହୁତ ଭକ୍ତଙ୍କ ସମାବେଶ ହେଇଛି ଏଇଠି, ତେଣୁ ବହୁତ ଭଲ ଲାଗୁଛି ଏଇଠି।
ତ ମୁଖ୍ୟ ଆକର୍ଷଣ ରହିଛନ୍ତି ଚିଣ୍ଟୁ ବାବା, ଚିଣ୍ଟୁ ବାବାଙ୍କ ବିଷୟରେ କଣ କହିବେ?
ତାଙ୍କର ମୋର ସବୁବେଳେ ଭୁବନେଶ୍ୱରରେ ଭେଟ ହଉ, ସେ ଯେତେବେଳେ ତୁଳସୀ ନେଇକି ଯାଆନ୍ତି ତାଙ୍କର ମୋର ସବୁବେଳେ ଆମ ଭୁବନେଶ୍ୱରରୁ ଭେଟ ହଉ, ମୁଁ ତାଙ୍କୁ ତୁଳସୀ ସଂଗ୍ରହ କରିକି ଦେଇଥାଏ, ସେ ନେଇକି ଶ୍ରୀକ୍ଷେତ୍ରରେ ପହଞ୍ଚାଇ ଦିଅନ୍ତି। ସେଇଠୁ ଆମର ବହୁତ ଭଲ ବନ୍ଧୁତ୍ୱ ହେଇଛି, ସେଇଠି ସେଇ ତ ଆମର କଥା।
ମୋ ଘର ନାଧରା, ମୋ ନାଁ ରମାକାନ୍ତି ମହାନ୍ତି।
କଣ କହିବେ, ଆଜି କେତେ ଧାନ ମୁଣ୍ଡେଇଛନ୍ତି ଆଉ କାହିଁକି ଯାଉଛନ୍ତି?
ମୁଁ ଥରେ ନେଇକରି ଜଗନ୍ନାଥରେ ପକେଇଲି, ସେ ମୋ ଇଏରେ ପକେଇଲି। ଠାକୁରଙ୍କର ଆଶୀର୍ବାଦ ଅଛି, ଏଠିକି ଆସିଛୁ। ଆଉ ଯାହାର ଯେଉଁ କଲ୍ୟାଣ, ଯାହାର ମାନସିକ ଅଛି, ସବୁ ପୂରଣ ପାଇଁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ସବୁ ଡାକିକିରି ସବୁ ଯାଇକି ଆସୁଛନ୍ତି। ଆଉ ଜଗନ୍ନାଥ ଡାକୁଛୁ ସଂସାର ସୁସ୍ଥ ରହୁ, ଆଉ ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ରୋଗ ଖଣ୍ଡନ ହଉ, ସବୁ ଦୀର୍ଘାୟୁ ହୁଅନ୍ତୁ, ଆଗକୁ ଆଗକୁ ତାଙ୍କର ଲୀଳା ଚାଲୁ, ତାଙ୍କ ନାଁ ଯେମିତି ରହିବ, ଆଉ ଭକ୍ତମାନେ ସେମିତି ବିଶ୍ୱାସ କରିକି ଏଠିକି ଆସିପାରିବେ, ସେଇଆ କରିବେ ଠାକୁର। ଆଉ
ଶରଣ ଶ୍ରୀକ୍ଷେତ୍ର ଇଏ ଦୀନକୃଷ୍ଣଙ୍କର ମୁଖ୍ୟ ପୁରୁଣା ପୀଠସ୍ଥଳୀ। ଶରଣ ଶ୍ରୀକ୍ଷେତ୍ରରେ ଇଏ ଆମର ବହୁ କଳ୍ପିତ ରତ୍ନମୁଦ ମହୋତ୍ସବ। ଇଏ କୋଭିଡ଼ ପୂର୍ବରୁ ହେଇଯିବା କଥା, ପ୍ରଭୁଙ୍କର ତ ଇଚ୍ଛା ନଥିଲା। ଯାହା ହଉ, ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ସୁରୁଖୁରୁ ବାବଦରୁ ବର୍ତ୍ତମାନ ରତ୍ନମୁଦ 4 ଦିନ ଚାଲିଛି। ଆଜି ତାର ପୂର୍ଣ୍ଣାହୁତି। ସମସ୍ତ ଭକ୍ତ ଏ ଏରିଆର ଢେଙ୍କାନାଳର ଗୋଟେ ଗୌରବର ପୀଠ, ତେଣୁ ରତ୍ନମୁଦ ମହୋତ୍ସବ ପ୍ରଭୁଙ୍କର ଇଏ ନେଇକରି ସୁରୁଖୁରୁରେ ଚାଲିଛି ଆଜ୍ଞା।
ତ କଣ କହିବେ, କେବେ
ତଥାପି ତ ଆମର ଇଚ୍ଛା ଅଛି ଯଥାଶୀଘ୍ର ପ୍ରଭୁ ଚାହିଁବେ ଆଜ୍ଞା, ଆମେ ତ କିଛି କରି କରାଉଥାଇ ମହି ମୋବିନ, ତେଣୁ ଭଗବାନଙ୍କର ଇଚ୍ଛା, ଭଗବାନ ଯେତେବେଳେ ଚାହିଁବେ ହେବେ। ଆମେ ରତ୍ନମୁଦ ତ 9 ମାସ ପୂର୍ବରୁ ସାରିଥାନ୍ତୁ, ଏଇଠି ବର୍ତ୍ତମାନ ରତ୍ନମୁଦ କରୁଛୁ। ୟା ପରେ ବି ଲକଡାଉନ୍ ହେଇପାରେ, କିଛି କହିନି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ସେ ଯାହା କରିବେ। କିନ୍ତୁ ଆମେ ଚାହୁଁଛୁ ସେବା ମନୋବୃତ୍ତି ରହିବ, ଆମେ ଯଥାଶୀଘ୍ର ପ୍ରଭୁଙ୍କର କାର୍ଯ୍ୟକୁ ସମାପନ କରିବୁ।
3 ଦିନ ଭିତରେ କ'ଣ କ'ଣ ନୀତିକାନ୍ତି?
ପ୍ରଥମେ ଆମର ଇଷ୍ଟ ଦେବାଦେବୀମାନଙ୍କୁ ଅର୍ଚ୍ଚନା କରିଥିଲୁ, ଅଙ୍କୁରାରୋପଣ ହେଲା, ତାପରେ ଜଳଯାତ୍ରା, ତାପରେ ମଣ୍ଡଳାଧିକରଣ ପୂଜନ, ବୃହତ ନୃସିଂହ ପୂଜନ, ଏ ବିଧାନ ନେଇକି ମହା ଅଷ୍ଟଲକ୍ଷ୍ମୀଙ୍କର ପୂଜନ, ନିଧି ସିଦ୍ଧି ପୂଜନ ମାଧ୍ୟମରେ ପ୍ରଭୁଙ୍କର ଆଜି ରତ୍ନମୁଦ ଚାଲିଛି। ତାପରେ ରତ୍ନ ଆମର ପୂର୍ଣ୍ଣ ହେଲା ପରେ ଗର୍ଭଗୃହ ପୂର୍ଣ୍ଣାହୁତି ହେବ।
କେତେ ଧାନରେ ରତ୍ନମୁଦ ହେବ ବୋଲି ଭାବୁଛନ୍ତି?
ପାଖାପାଖି ତ ବର୍ତ୍ତମାନ ସୁଦ୍ଧା 700 ବସ୍ତା 800 ବସ୍ତା ଆମେ ଟାର୍ଗେଟ୍ ରଖିଥିଲୁ। ତଥାପି ଯେତେ ଭକ୍ତ ଅଛନ୍ତି ଧାନ ବସ୍ତା ଟିକେ ଯାଇପାରୁନି, କିନ୍ତୁ ତଥାପି 400 ବସ୍ତା ପାଖାପାଖି ଗଲାଣି। ସନ୍ଧ୍ୟା 6ଟା 7ଟା ହେଇଯିବ ଆଶା ଲାଗୁଛି। ଆଉ